ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ସାମ୍ବାଦିକ ଭବନଠାରେ ପ୍ରେସ୍ କ୍ଲବ ସଭାପତି ସନ୍ତୋଷ ବାଗଙ୍କ ଅଧ୍ୟକ୍ଷତାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ପ୍ରେସ୍ କ୍ଲବ ସମ୍ପାଦକ ବିକାଶ ଖଡ଼ସେଲ ବିଭିନ୍ନ ସମୟରେ ପ୍ରଶାସନ ତରଫରୁ ସାମ୍ବାଦିକମାନଙ୍କ କଣ୍ଠରୋଧ କରୁଥିବାରୁ କ୍ଷୋଭ ପ୍ରକାଶ କରିବା ସହ ସାମ୍ବାଦିକମାନେ ମଧ୍ୟ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହୋଇ ସମାଜର ଉନ୍ନତି କାର୍ଯ୍ୟ କରିବା ପାଇଁ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ସଭାପତି ସନ୍ତୋଷ ବାଗ ସାମ୍ବାଦିକମାନଙ୍କ ଭୂମିକା ଓ କର୍ତ୍ତବ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଏହି ପ୍ରେସ୍ ଦିବସରେ ସାମ୍ବାଦିକ ବିହାରୀ ଜଗତ, ଝାସ୍କେତନ ରଣା, ଜଗନ୍ନାଥ ସାଗର, ଗୟାରାମ ମେହେର, ପରମେଶ୍ୱର ମେହେର, ଶୋଭାରାମ ମହାନନ୍ଦ, ଧର୍ମେନ୍ଦୁର କୁମାର ଗହିର, ରମେଶ ମେହେର ଯୋଗଦାନ କରି ପ୍ରେସ୍ ସ୍ୱାଧୀନତା ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଶେଷରେ ଶ୍ରୀ ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।